ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ। ଦିନ 11ଟାରେ ଫଳ ଘୋଷଣା ନେଇ ସୂଚନା ଦେଲେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ନିୟନ୍ତ୍ରକ। ସେପଟେ ମ୍ୟାଟ୍ରିକ୍ ପରୀକ୍ଷା ସଫଳତା ହାର ଦେଖି ଚଳିତ ବର୍ଷ ଯୁକ୍ତ ଦୁଇ ସିଟ୍ 1,500 ବଢ଼ିବ। କାଳନ୍ଦା କେନାଲ ଦୁର୍ଘଟଣାକୁ 24 ଘଣ୍ଟା ନ ପୂରୁଣରୁ କଟକରେ ପୁଣି ଅଘଟଣ। କେଶରପୁରରେ ପୋଲ ଓ ଲୁହା ପାଇପ୍ ଭିତରେ ଫସିଗଲେ ନାବାଳିକା। 45 ମିନିଟ୍ର କସରତ ପରେ କ୍ରେନ୍ ସହାୟତାରେ ଉଦ୍ଧାର କଲେ ସ୍ଥାନୀୟ ଲୋକ। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ମେୟର କହିଲେ ଘଟଣାର ତଦନ୍ତ କରାଯିବ। ବର୍ଷ ଧରି ବନ୍ଦ ରହିଥିବା ଆପାର୍ଟମେଣ୍ଟ ପଞ୍ଜୀକରଣ ପାଇଁ ଫିଟିଲା ବାଟ। କମନ ଏରିଆ ଉପରେ ରହିବନି ବିଲ୍ଡରଙ୍କର ଅଧିକାର। ସରକାର ନେଲେ ବଡ଼ ନିଷ୍ପତ୍ତି। ଓଡ଼ିଶା ଆପାର୍ଟମେଣ୍ଟ ଅଧ୍ୟାଦେଶ 2023କୁ କ୍ୟାବିନେଟ୍ର ମୋହର। ସରକାର ଦେଉଛନ୍ତି ଭିଟାମିନ୍, ଫୋପାଡ଼ି ଦେଉଛନ୍ତି ଲୋକେ। ଗୋଟିଏ କ୍ୱିଣ୍ଟାଲ ପିଡିଏସ୍ ଚାଉଳରେ ମିଶୁଛି କେଜିଏ ଭିଟାମିନ୍ଯୁକ୍ତ ଚାଉଳ। ଲୋକଙ୍କ ଅଭିଯୋଗ, ପେଜୁଆ ଲାଗୁଛି ଭାତ, ସଚେତନତା ଜରୁରୀ। ବଜାରରେ ବଢ଼ୁଛି ବଙ୍ଗୀୟ ମାଟି ଜିନିଷର ଚାହିଦା। ବୃତ୍ତି ବଞ୍ଚେଇବାକୁ ସଂଘର୍ଷ କରୁଛନ୍ତି ଓଡ଼ିଆ କୁମ୍ଭକାର। ପାରମ୍ପରିକ ପଦ୍ଧତିରେ ଜିନିଷ ତିଆରି କଲେ ଖର୍ଚ୍ଚ ତୁଳନାରେ କମୁଛି ଆୟ। ନୂତନ ଜ୍ଞାନକୌଶଳ ସହିତ କୁମ୍ଭକାରଙ୍କୁ ଯୋଡ଼ିବାକୁ ସରକାରୀ ସ୍ତରରେ ପ୍ରୟାସ ପାଇଁ ଦାବି। ଭୁବନେଶ୍ୱର ରଥଯାତ୍ରା ପାଇଁ କମିଶନରେଟ୍ ପୋଲିସର ପ୍ରସ୍ତୁତି ବୈଠକ। ରାସ୍ତାଘାଟ ପରିମଳ, ସ୍ୱାସ୍ଥ୍ୟ ସେବା, ଟ୍ରାଫିକ୍ ସମସ୍ୟା ଆଦି ପ୍ରସଙ୍ଗ ନେଇ ଆଲୋଚନା। ବିଭିନ୍ନ ସ୍ଥାନରେ ରାସ୍ତା ଖୋଳାଯିବାକୁ ନେଇ ବୈଠକରେ ଉଦ୍ବେଗ। ଚଳିତ ବର୍ଷ 57ଟି ସ୍ଥାନରେ ଗଡ଼ିବ ରଥ।